ଚ୍ୟାନେଲ୍ ପ୍ରିୟା ଲିନୁ ଆରୋହୀ ୱାର୍ଲଡ଼କୁ। ଏବେ ସମୟ ହେଉଛି 9:30 ଆଉ ଆଜି ହେଉଛି ସୋମବାର 3 ତାରିଖ। ଆଉ ମୁଁ ଏବେ ଏଠି ମୋର ଭାତ ହେଇସାରିଲାଣି ଆଉ ସନ୍ତୁଳା ବି ଏଠି ହେଇଯାଇଛି ଆଉ ଏଠି ଭଜା ବସିଛି, କୋବି ଭଜା। ଆଉ ଏଠି ମୋ ଝିଅ ଗାଧୋଇବା ପାଇଁ ପାଣି ବି ଗରମ କରିଦେଇଛି, ମୋ ଝିଅ ଖାଇବା ବି କରିଦେଇଛି। ମୋର ସବୁ କାମ ସରିଲାଣି। ଆଉ ନୂଆ ବର୍ଷରେ କେମିତି ଆପଣମାନେ ଏନ୍ଜୟ କଲେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଏକ କହିଦିଅ। ମୁଁ ଧର ଏଇନୁ କହିଦେବ, ପାଠ ପଢ଼ିଦେବ। ଏକ କହିଦେବ ନା? ଏକ ପାନି, ପାନି ଯେ ଆଗ ଏକ, ତାପରେ ପାନି। ନା, ପାନି ପିଇ ସାରିଲାଣି, ସରିଲାଣି, ଆଉ ନାହିଁ। ଦିଅ ଆଗ ଏକ, ତିନି, ତିନି, ହଁ, ପିଇ ପୂଜା। ତିନି ଆଗ କହିଲି, ତିନି ଆଗ, ତିନି, ଏ ତିନି ଆଗ। ପାଣି ନାହିଁ ସେଥିରେ। ଇଆଡ଼େ, ଇଆଡ଼େ ଶୁଣ, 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 ଇଆଡ଼େ ଶୁଣ, ଇଆଡ଼େ ଶୁଣ, ଇଆଡ଼େ ଶୁଣ। ନା, ପାଠ ପଢ଼ିବା ପାଇଁ କ'ଣ? ଯଦି ପାଠ ନ ପଢ଼ିବ ମାଡ଼ ଖାଇବ। ଇଆଡ଼େ ଶୁଣ, ଇଆଡ଼େ ଶୁଣ, ଇଆଡ଼େ ଶୁଣ। ଏ ଆମ ଦେଖ, ଆଗ A for apple. ନାଇଁ, B for ball. A for apple. ଆବେ ବଲ୍ ନୁହଁ, ବି ଫର ବଲ୍। ନାଇଁ ନାଇଁ, ଆଗ କ'ଣ କହିବ? A for apple, B for ball, ତାପରେ ସି ଫର ସେଉ। ସେଉ, ଆପଲ କ'ଣ? ଏ ଫର ଆପଲ ତ ସେଉ କ'ଣ? ବହି ନୁହଁ, ସେଉ। ଓ ଔ କ ଔ ଔ ଇଏ ଇଏ ଔ ଔ ନୁହଁ, ଆଗ କ। ଏ ଦୁଷ୍ଟ।
ସେ କହୁଛି ହଉ ହଉ।
ହଉ ହଉ ମାଡ଼। ପୁରା ଖାଲି ବାହାକୁ ସବୁରା।
ଗୁନି, ଗୁନି, ତମ ନାଁ କ'ଣ? ବାବାଙ୍କ ନାଁ? ବାବା ଡ୍ୟୁଟି ଯାଇଛନ୍ତି ଯେ, ବାବାଙ୍କ ନାଁ କ'ଣ? ବାବାଙ୍କ ନାଁ ଡୁଲୁ। ମାମା ନାଁ? ମାମା ତ ଡ୍ୟୁଟି ଯାଇଥିବ। ଆଉ ମାମା ନାଁ ଲିନୁ। ଲିନୁ ଝିଅ, ମାମା ନା ଲିନୁ।
ଏରା ତ ନିହାତି କହି ଶିଖିବା କଥା। ପଚରା, ପାଠ ପଢ, ପାଠ ପଢ, ପାଠ ପଢ, ପାଠ ପଢ। ଛି ଗଗ କାଟିଲା।
ଏଠି ଚିଲି କୋବି କରିବା ପାଇଁ ପ୍ରିପାରେସନ୍ କରୁଛି। ଏଠି ମଇଦା, କର୍ଣ୍ଣଫ୍ଲୋର୍, ଏଥିରେ ଲୁଣ, କିଛି ରେଡ଼୍ ଚିଲି ପାଉଡ଼ର, କିଛି ଗରମ ମସଲା ପକେଇକି ଗୋଳେଇକି ରଖିଦେଇଛି। ଏବେ ୟା ଦେହରେ ବ୍ୟାଟର୍ ବି ପୁରା ରେଡ଼ି ହେଇଗଲାଣି। ଏବେ ୟା ଦେହରେ ଆମେ କୋବି ପକାଇବା। ଏବେ କୋବିକୁ ଆଡ଼୍ କରିଦେଇଛି, ତାପରେ ତାକୁ ମିଶାଇବା ଭଲସେ। ଦେଖନ୍ତୁ, ଏଠି ତେଲ ତାତିଗଲାଣି। ଏବେ କୋବି ସବୁକୁ ମୁଁ ପକାଇ ନେବି ଗୋଟେ ଗୋଟେ କରି। ଦେଖନ୍ତୁ, ଏଠି ଚିଲି କୋବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଅଲମୋଷ୍ଟ। ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେଇଛି। ଏଠି ଚିଲି କୋବି ପାଇଁ ପିଆଜ କାଟିକି ରଖିଛି। ଏଠି red chilli sauce, tomato sauce ଆଉ ଗ୍ରୀନ୍ ଚିଲି ସସ୍କୁ ରଖିଛି। ସେଥିରେ ବି କିଛି ଚିନି ବି ଆଡ଼୍ କରିଛି, ଆମର ଟିକେ ଖଟା ମିଠା ଖାଇବାକୁ ପସନ୍ଦ କରନ୍ତି। ଆଉ ଏଇଠି ଅଟା ମଧ୍ୟ ଦଳିକି ରଖିଛି ରୁଟି ବନେଇବା ପାଇଁକି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। କୋବି ସବୁ ଛାଣି ଦେଇଛି। ଏଇଠି ବଳକା ତେଲକୁ କାଢ଼ିକି ରଖିଦେଇଛି, ତାକୁ ଥଣ୍ଡା ହେଲେ ଜାରରେ ରଖିବି। ଆଉ ଏବେ ଅଳ୍ପ କିଛି ତେଲ କଡ଼େଇରେ ନେଇଛି। ତେଲ ଅଲମୋଷ୍ଟ ଗରମ ହେଇଗଲାଣି। ଏବେ ପିଆଜ ପକାଇବି।
ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, କଞ୍ଚା ଲଙ୍କାକୁ ପକାଇବି। କିଛି କାଟିକି ରଖିଥିଲି ଅଦା, ତାକୁ ବି ପକାଇବି। ଏବେ ପିଆଜକୁ ତ ବେଶୀ ଭାଜିବିନି, ଗୋଲ୍ଡେନ୍ ବ୍ରାଉନ୍ କରିବିନି, ଅଳ୍ପ କିଛି ସମୟ ଫ୍ରାଏ କରିଦେବି, 2 ମିନିଟ୍ ଖଣ୍ଡେ। ଦେଖନ୍ତୁ, ଏଇଠି ପିଆଜ ମେଲ୍ଟ ହେବାକୁ ଆସିଲାଣି। ୟା ଦେହରେ ଏବେ କ୍ୟାଚଅପ୍ ସବୁକୁ ଏକାଠି କରି ରଖିଛି, ତାକୁ ଆଡ଼୍ କରିଦେବି। ଆମର ଟିକେ ଶୁଖା ଭଲ ପାଆନ୍ତିନି, ଟିକେ କ୍ରିସ୍ପି ବାଲା, ମସଲା ବାଲା ଭଲ ପାଆନ୍ତି। ତ ଆଉ କିଛି ଟିକେ ପାଣି ଆଡ଼୍ କରିବି। ଦେଖନ୍ତୁ, ପାଣି କିଛି ଆଡ଼୍ କରୁଛି। ଆଉ ଏବେ ଟିକେ ଲୁଣ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ଛାଣିକି ରଖିଥିବା ଚିଲି କୋବିକୁ ଆଡ଼୍ କରିଦେବି। କ୍ୟାପ୍ସିକମ୍ଟା ମିଳିଲାନି, ଇଏ ଯାଇଥିଲେ ସନ୍ଧ୍ୟାବେଳେ, ବଟ୍ କ୍ୟାପ୍ସିକମ୍ଟା ମିଳିଲାନି। କିଛି ଗରମ ମସଲା ଆଡ଼୍ କରିଦେଇଛି ଫ୍ଲେଭର୍ ପାଇଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚିଲି କୋବି।